ସ୍କୁଲରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମନକରପୁର ପ୍ରାଥମିକ ବିଦ୍ୟାଳୟର ରୋଷେଇ ଘରେ ଅଗ୍ନିକାଣ୍ଡ। ଗ୍ୟାସ୍ ଲିକ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା ରହିଛି। ରୋଷେଇ ଘରେ ଥିବା ସାମଗ୍ରୀ ଜଳିଯାଇଛି। କୌଣସି ଛାତ୍ରଛାତ୍ରୀଙ୍କର କିଛି କ୍ଷତି ହୋଇନାହିଁ। ଅଧିକ ସୂଚନା ପାଇଁ ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରଭାତ, ସୌଭାଗ୍ୟବଶତଃ ଛାତ୍ରଛାତ୍ରୀଙ୍କର କିଛି କ୍ଷତି ହୋଇନାହିଁ। ରୋଷେଇ ଘରେ ନିଆଁ ଲାଗି ରୋଷେଇ ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। କେମିତି ସ୍ଥିତି ବର୍ତ୍ତମାନ? ନିଆଁକୁ ଆୟତ୍ତ କରାଯାଇଛି ସମ୍ପୂର୍ଣ୍ଣ ଭାବରେ?
ଦେଖନ୍ତୁ, ଗୋଟେ ବଡ଼ ଅଘଟଣ ଯେଉଁ ଘଟିଲା, ସେଥିରେ ସୌଭାଗ୍ୟବଶତଃ କୌଣସି ଛାତ୍ରଛାତ୍ରୀ କିମ୍ବା ରୋଷେଇଆ କାହାରି କ୍ଷତି ହେଇନାହିଁ। ଯେତେବେଳେ ରୋଷେଇ ଆରମ୍ଭ ହୋଇଥିଲା, ସବୁଦିନ ପରି ସେମାନେ ଯେମିତି ରୋଷେଇ କରନ୍ତି ସେମିତି ରୋଷେଇ ଆରମ୍ଭ କରିଥିଲେ ଏବଂ ରୋଷେଇ ଚାଲିଥିଲା। ରୋଷେଇ ମଝିରେ ସେ ଯେତେବେଳେ ଦ୍ୱିତୀୟ ବାର ଗ୍ୟାସ୍କୁ ଲଗାଇବାକୁ ଚେଷ୍ଟା କଲେ, ସେତେବେଳେ ହଠାତ୍ ଗ୍ୟାସ୍ ପାଇପ୍ରେ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲାଗିଯିବା ଦ୍ୱାରା ହୁତୁ ହୁତୁ ହେଇ ଜଳିଥିଲା। ସେମାନେ ଚେଷ୍ଟା କରିଥିଲେ ଲିଭେଇବା ପାଇଁ, ଯେତେବେଳେ ଆୟତ୍ତ ନ କରିପାରିଥିଲେ ଦମକଳକୁ ଫୋନ୍ କରିଥିଲେ ଏବଂ ଦମକଳ ବାହିନୀ ଆସିକରି ଆୟତ୍ତ କରିଥିଲା। ଆମ ସହିତ ଶିକ୍ଷୟିତ୍ରୀ ଅଛନ୍ତି ଯେ କେମିତି ରୋଷେଇ ହୁଏ ଆଉ କ'ଣ ଅଘଟଣ ହେଲା?
ସରକାରୀ ପ୍ରାଥମିକ ବିଦ୍ୟାଳୟ ମନକରପୁରର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀ ଅଞ୍ଜଳି ଶତପଥୀ ଅଟେ। ଆଉ ଆଜି 9ଟାରେ ଆମର ରୋଷେଇ ଭାତ ହେଇଯାଇଥିଲା। ଆଉ ତାପରେ ଅଣ୍ଡା ସିଝେଇକିରି କ'ଣ କରୁଥିଲେ, ମୁଁ ତ ତାଙ୍କ ରୋଷେଇ ଦେଖିବାକୁ ଯାଇଥିଲି, ଚେକ୍ କରିବାକୁ ଯାଇଥିଲି ଯେ ମୁଁ କହିଲି ସରିଗଲାଣି, ପିଲାଙ୍କୁ ଖାଇବାକୁ ଦେବା। ଆଜି ଆମର ଚତୁର୍ଥ ପିତାମାତା ଅଭିଭାବକ ବୈଠକ ଥିଲା, ସେଥିପାଇଁ ମୁଁ ପ୍ରସ୍ତୁତି କରୁଥିଲି। ତେଣୁ ମୁଁ କହିଲି ପିଲାଙ୍କୁ ଖାଇବାକୁ ଦେଇଦିବ, ଆମେ ସେପଟେ ବସେଇ ମିଟିଂ କରିବା। ମୁଁ ଜଷ୍ଟ ଯାଇକିରି ଆମର ଅଫିସ୍ ଘରେ 10 ହାତ ବାଟ ହବ ହେଇଛି, କହିଲେ ହେଇ ନିଆଁ ଲାଗିଗଲା, ହଠାତ୍ କିନା ନିଆଁ ଲାଗିଗଲା। ସେଠୁ ତାପରେ ଯେତେବେଳେ ନିଆଁ ଲାଗିଗଲା, ଆମେ କ'ଣ କଲୁ ନା ଆଗେ ପ୍ରଥମେ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ପିଲା ଦୁଇ ପଟର ଘରର ପିଲାମାନଙ୍କୁ ରାସ୍ତାକୁ ବାହାର କରିଦେଇଥିଲୁ। ବାହାର କରିଦେଇକିରି ଆମେ ଆମର ପାରୁ ପର୍ଯ୍ୟନ୍ତ ବାଲି ପକାଇବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ପାଣି ପକାଇବା, ବାଲି ପକାଇବା, ଓଦା ଦରିକି ଓଦା କରି ପକାଇବା ଆମେ ଚେଷ୍ଟା କଲୁ ନ ହେବା ପୂର୍ବରୁ। ତାପରେ ଫାୟାର ଅଫିସକି ଫୋନ୍ କଲୁ। ଫାୟାର
କେମିତି ଲାଗିଗଲା? ସେ ପାଇପ୍ରେ ଲାଗିଲା ନା ଗ୍ୟାସ୍ ଭିତରକୁ ଆସିଲା?
ରୋଷେଇ ମୁଁ ତ ଥିଲି ଅଫିସ୍ ଘରେ, ତାଙ୍କୁ ପଚାରିବାରୁ ସେ କହିଲେ ହଠାତ୍ ଆମେ ନିଆଁ ଲଗଉ ଲଗଉ ଲାଗିଗଲା ଯେଉଁ ପାଇପ୍ ଦେହରେ।
ନିଆଁ ଲଗଉ ଲଗଉ ହଠାତ୍ ପାଇପ୍ରେ ନିଆଁ ଲାଗିଗଲା। ଯେ ରୋଷେଇ କରୁଥିଲେ, ଆପଣ ରୋଷେଇ କରୁଥିଲେ, ସେଇ ସମୟରେ ରୋଷେଇ କରୁଥିଲେ, କେମିତି ହଠାତ୍ ଲାଗିଗଲା?
ସେ ବର୍ଣ୍ଣରରୁ ନିଆଁଟା ପାସ୍ କରି ଆଇଲା ଟାଙ୍କିକି, ସରକିନା ଚାଲି ଆସିଲା।
ଆଚ୍ଛା, ସେଠୁ ଆଗରୁ ଅନ୍ୟ ଦିନ ଯେମିତି ରୋଷେଇ କରନ୍ତି?
ହଁ, ଅନ୍ୟ ଦିନ ସବୁଦିନ ରୋଷେଇ ହଉଥିଲା। ଆଉ ହଁ।
ସବୁଦିନ ରୋଷେଇ ହଉଥିଲା? ତେଣୁ ନିଶ୍ଚିତ ଭାବରେ କହିବା ଯେ ସବୁଦିନ କେତେ ଭୟଭୀତ ଥିଲା ନିଆଁ, ହଠାତ୍ 2 ଜଣ ଥିଲେ ତା ଭିତରେ।
ନିଆଁ ଲାଗିଲା, ଆମେ ଧୌଡ଼ି ପଳେଇ ଆସିଲୁ, ଜଳି ଉଠିଲା ଆଉ ଟାଙ୍କି ରେଗୁଲେଟର ଜଳି ଉଠିଲା, ଆମେ ଧୌଡ଼ି ପଳେଇ ଆସିଲୁ। ଦିଦିମାନେ ଡାକିଲୁ, ଦିଦିମାନେ ଫୋନ୍ କଲେ, ଫାୟାର ଅଫିସ୍ ଗାଡ଼ି ଆସିଲା। ସବୁ ସାହି ଲୋକ ଆମର ସବୁ ଗାଁ ଲୋକ ଧୌଡ଼ିକି ସମସ୍ତେ ଆସିଲେ। ଆସି ସମସ୍ତେ ବାଲି ପକେଇଲେ, ପାଣି ପକେଇଲେ, ପାଲ ବି ଓଦା କରି ପକେଇଲେ, ସେ ନିଭିଲାନି। ଫାୟାର ଗାଡ଼ି ଆସିକି ନିଭେଇଲେ।
ଫାୟାର ଗାଡ଼ି ଆସିଲା ପରେ, ଅଗ୍ନିଶମ ବାହିନୀ ଆସିବା ପରେ ଏ ଘରେ ଯେଉଁ ନିଆଁ ଲାଗିଥିଲା ଲିଭା ହେଲା। ଆଉ ଏଠି ଯେଉଁ ରହିଛି ଆପଣ ଦେଖନ୍ତୁ, ଭାତ ରୋଷେଇ ସରିଥିଲା, ପିଲାଙ୍କୁ ଦେବା ପାଇଁ ରୋଷେଇ ସରିଥିଲା ଖାଇବାକୁ ଦେବା ପାଇଁ। ଏବଂ ଆଜି ଯେହେତୁ ଶନିବାର ଅଣ୍ଡା ସିଷ୍ଟମ୍ ଥିଲା, ତେଣୁ ଅଣ୍ଡା ରୋଷେଇ ମଧ୍ୟ ସରିଥିଲା। ଯେହେତୁ ଗ୍ୟାସ୍ ଲିକ୍ରେ ଅଣ୍ଡାଟେ ସିଝିଛି, ତେଣୁ ପିଲାଙ୍କୁ ଯେହେତୁ କୌଣସି ବିପଦ ରହିପାରେ, ତେଣୁ ପିଲାମାନଙ୍କୁ ଅଣ୍ଡା ଆଜି ଆଉ ଦିଆଗଲା ନାହିଁ, ନଚେତ ଅଣ୍ଡା ସମସ୍ତଙ୍କୁ ଦିଆଯାଇଥାନ୍ତା। ଖାଦ୍ୟ ନଷ୍ଟ ହେଇଛି, ଆଜି ପିଲା ତ ଖାଇପାରିନାହାନ୍ତି, କିନ୍ତୁ ନ ଖାଇଲେ ମଧ୍ୟ ସେମାନେ ଯେଉଁ ଭୟଭୀତ ଅବସ୍ଥାରେ ଡରି ଯାଇଥିଲେ। ଏବଂ କିଛି ଅଭିଭାବକ ଆମ ସହିତ ଅଛନ୍ତି। ଆପଣମାନେ ତ ନିଶ୍ଚିତ ଡରି ଯାଇଥିବେ, ଯେହେତୁ ସ୍କୁଲରେ ଲାଗିଛି, ଛୋଟ ପିଲାମାନେ।
ଆଜ୍ଞା, ଛୋଟ ପିଲା ଯେହେତୁ ମାନେ ଗ୍ୟାସ୍ ଲିକେଜ ହେଲାଣି 2-3 ବର୍ଷ ହେଲାଣି, ପାଇପ୍ ପଡ଼ିଛି ନ ପଡ଼ିଛି ତ ଦିଦି ଜାଣିଥାନ୍ତେ ନିହାତି।
କେତେ ଭୟଭୀତ ହେଲେ?
ନା, ଭୟଭୀତ ବହୁତ ଭୟଭୀତ ହେଲେ, ବହୁତ ବହୁତ ଭୟଭୀତ ହେଲେ। ଆଉ ପିଲାମାନେ ଅଟୋମେଟିକ୍ ଆମେ ବିଦା କରିଦେଲୁ। ଇଏ କରି
ପିଲାଙ୍କୁ ସବୁ ବିଦା କରିଦେଲେ। ଏବେ ପିଲାମାନଙ୍କୁ ନେବାକୁ ଆସିଛନ୍ତି, ତେଣୁ କ'ଣ ସବୁ ଶୁଣିକିରି ଦୌଡ଼ି ଆସିଲେ ଯେତେବେଳେ ନିଆଁ ଲାଗିଲା?
ଆମେ ଆସିଥିଲୁ ମିଟିଂ, ପିଲାଙ୍କର ମିଟିଂ ଆସି ଛିଡ଼ା ହେଇଛି ତ ଗ୍ୟାସ୍ ଟାଙ୍କି ଫାଟିଲା। ଫାଟିବାରୁ ଆମେ ଛିଡ଼ା, ନିଆଁ ଲାଗିଗଲା, ଆମେ ଏଇ ଛିଡ଼ା ହେଇଥିଲୁ, ଛାନିଆରେ ଦୌଡ଼ିକି ପଳେଇ।
ବହୁତ ଧନ୍ୟବାଦ ପ୍ରଭାତ ସୂଚନା ପାଇଁ। ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଲାଇଭ୍ରେ, ଅଧିକ ସୂଚନା ଦେଉଥିଲେ।